ଜିଲ୍ଲା ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟରେ ତାଲା ମାରିଲେ ଚାଷୀ। ବଲାଙ୍ଗୀର ଜିଲ୍ଲାର ସ୍ୱାଭାବିକ ଧାନ କିଣା ସ୍ଥିତି ଜାରି ରହିଛି। ବର୍ତ୍ତମାନ ସମୟରେ ଚାଷୀମାନଙ୍କ ଟୋକନ ଲ୍ୟାପ୍ସ ହେବା ଆଶଙ୍କା ବୃଦ୍ଧି ପାଉଛି, କିନ୍ତୁ ସେମାନେ ତାଙ୍କର ଧାନ ବିକ୍ରି କରିପାରୁନାହାନ୍ତି।
ଆମ ଧାନ ଚାଷୀ ଭାଇମାନେ, ଆମେ ଆମ ଧାନ ପଡ଼ିছে ରାମଚନ୍ଦ୍ରପୁର ପଞ୍ଚାୟତରେ। ତେଣୁକରି ଆମ ଟୋକନ ସରିଗଲାନ ଲାଷ୍ଟ, ଗଲା 16ରେ ଆମ ପାଳି କଟିଗଲା। ତାପରେ ଫେର୍ ବଢ଼ିଛେ, 22 ତାରିଖ ତ ବଢ଼ିଛେ। ବୋଲେ ଆଜି ଯେ ହେଲା 21, କାଲିକି ହେବା 22। ଯଦି ଆମ ଧାନ ଉଠିଲା ବୋଲେ ଆମେ ଚାଷୀମାନେ କେନ୍ତା ଅବସ୍ଥା ଆମେ ରହିମୁ? ସେଥିକି ଆମେ ଆସିକରି ଏଇଠି ଆମେ ନେଲେ ଆମର ଧାନ ଆମେ ବିକ୍ରି କରିପାରମୁ। ଆମେ ବଲାଙ୍ଗୀର ଆସିଥିଲୁ ସିଓ ଅଫିସ୍ ନିକେ, ସିଓକେ ଆମେ ନିୟମ ବାର୍ତ୍ତାଲି। ଆମେ ଯଦି ବି ଆମକୁ ଆଜି କେତେ ଦେବେ ଦେଖିକରି ଆମେ ଧାନ କାଲି ଉଠାଲେ ଆମେ ପାର ହେବୁ। ହଁ, ସମସ୍ତେ ବାଟେ ବସିଛୁଁ। ବର୍ତ୍ତମାନ ତାଲା ଦିଆହେଇଛେ, କୌଣସି ଆମେ ଲୋକ ବାକି ଭିତରେ ପଶେନି ଦେବା। ଆମର ସୁବିଧା ନି ହେବାର ତ କାହାକେ ଛାଣି ନି ଦଉ।
ଯାହାକୁ ନେଇ ସେମାନଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଛି। ଟୋକନ ଅବଧି ବୃଦ୍ଧି କରିବା ଦାବିରେ ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟରେ ତାଲା ମାରିଥିଲେ କିଛି ଚାଷୀ। ସେମାନେ ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀଙ୍କୁ ଗୁହାରି କରିବାକୁ ଆସିଥିଲେ ମଧ୍ୟ ତାଙ୍କର କଥା ଶୁଣିବାକୁ କାର୍ଯ୍ୟାଳୟରେ କେହି ବି ନଥିଲେ। ଫଳରେ ସେମାନେ ଘୋର ଅସନ୍ତୋଷ ପ୍ରକାଶ କରିବା ସହିତ କାର୍ଯ୍ୟାଳୟରେ ତାଲା ମାରିଥିଲେ ଏବଂ ସେମାନଙ୍କ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ତାଲା ଖୋଲାଯିବ ନାହିଁ ବୋଲି ଚେତାବନୀ ଦେଇଥିଲେ। ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।